ଆସିଲୁ। ବ୍ରତ କରିଛନ୍ତି କି? ତାରିଣୀ ବ୍ରତ ମାଉସୀ କହୁଥିଲେ କରୁଛନ୍ତି ତ। ହୁଁ। ଚାଲନ୍ତୁ, ଏଠି ମନ୍ଦିରକୁ ଆମେ ପଳେଇ ଆସିଲୁ ପୂଜା କରିବା ପାଇଁ। ପ୍ରଭୁ, ଜୟ ହନୁମାନ ଜି କି। ପ୍ରଭୁ ଶିବ ବାବା। କବର ହେଇଯାଇଛନ୍ତି ମାମା। ସକାଳୁ ଉଠି ସବୁ କାମଧନ୍ଦା ସାରି ଗାଧେଇ ପାଧେଇ ଘରେ ପୂଜା କରିଦେଲି। ତ ଆଜି ମଙ୍ଗଳବାର ଯେହେତୁ ମଙ୍ଗଳା ମନ୍ଦିର ଟିକେ ଗଲି ପୂଜା କରିବା ପାଇଁ। ତ ଆଜି ସଂକ୍ରାନ୍ତି, ଶିବ ମନ୍ଦିର, ମଙ୍ଗଳା ମନ୍ଦିର, ସବୁ ମନ୍ଦିର ପୂଜା କରି ଘରକୁ ଆସି ମାମାକୁ ସ୍କୁଲ ବିଦା କରିଦେଇ ଆଜି ସଂକ୍ରାନ୍ତି, ଏଠି ଡାଲମା ବସାଇ ଦେଇଛି। ତ ଅଲଗା ଆଉ କ'ଣ କିଛି କରିବା, ଭାତ ଡାଲମା ବସେଇକି ଏଠି ଟିକେ ଝୁଡ଼ୁଙ୍ଗ କାଟି ନେଲେ, ଟିକେ ଭଜା ବନେଇବା। ଯେହେତୁ ସଂକ୍ରାନ୍ତି ଆଜି, ରାତି ପାଇଁ ଏଠି ଚାଉଳ ଭିଜା ହେଇଯାଇଛି, ଏଠି ବି ମୁଁ ମଟର ଭିଜେଇ ଦେଇଛି। ତ ରାତିକି ପିଠା ଆଉ ମଟର ତରକାରୀ କରିବା। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ। ସାଙ୍ଗମାନେ, ମୁଁ ଏଠି ଭାତ ବନେଇ ସାରିଲିଣି, ଏଠି ବି ଡାଲମା ମୋର ହେଇସାରିଲାଣି, ଏଠି ଝୁଡ଼ଙ୍ଗ ଆଳୁ ଭଜା ବି ହେଇସାରିଲାଣି। ସବୁ ଏବେ ରେଡ଼ି, ଖାଲି ଖାଇବା ବାକି। ଚାଲନ୍ତୁ ଏବେ ଖାଇବା, ପରେ ଅଲଗା ପ୍ରୋସେସିଂ। ଖାଇ ପିଇ ସାରିଲା ପରେ ମୁଁ ଏଠି ଚାଉଳକୁ ଭଲସେ ବାଟି ନେଲି, କାହିଁକି ନା ଚକୁଳି ବନେଇବା ଯେହେତୁ, ତ ଆଗୁଆ ଟିକେ ବାଟିକି ରଖିଦେଲେ ପିଠାଟା ଆମର ନରମ ହେବ। ତ ସେଥିପାଇଁ ମୁଁ ଚାଉଳକୁ। ମାମା ସ୍କୁଲରୁ ପଳେଇ ଆସିଲା, ଏଠି ବସିକିରି ଟିକେ ଅମୃତଭଣ୍ଡା ଖାଇ ନେଉଛି। ଏଠି ଆଳୁ ମଟରକୁ ନେଇ ଆଇଲି, ଏଠି ସିଝେଇ ଦେବା ଆମେ। ଆଳୁ ମଟର ସିଝେଇ ଦେବା। ସିଝେଇ ଦେଇ ସାରିଲା ପରେ ପାଣି ଦେଇଦେଲେ ଏଠି। ପାଣି ଦେଇଦେଲି, ଲୁଣ ପକେଇ ଆମେ ସିଝେଇ ନେବା। ଦେଖନ୍ତୁ ସାଙ୍ଗମାନେ, ବିନା ପିଆଜ ରସୁଣ ଘୁଗୁନି କେତେ ସୁନ୍ଦର ସେ ବନିଯାଇଛି। ମୁଁ ଏବେ ଘୁଗୁନି ରେଡ଼ି କରିସାରିଲିଣି, କାହିଁକିନା ଆଜି ସଂକ୍ରାନ୍ତି, ସେଥିପାଇଁ ବିନା ପିଆଜ ରସୁଣ। ତ ଜମାରୁ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ନିଶ୍ଚିନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଭିଡ଼ିଓଟି ବି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।